ଏଠି ଯୋଉ ଦାରୁ ପିଇକରି ପିଲା ଏଠି ବାବା ଅଛନ୍ତି, ଆମ ଝିଅ ପିଲା ଚାରି ଜଣକେ ନାହିଁ। ଯୋଉ ପିଲାମାନେ ସବୁ କଲେଜ ଯାଉଛନ୍, ଝିଅ ଗାଡ଼ି ଠିଆ ହେଲା ବେଳକୁ କମେଣ୍ଟ ମାରୁଛନ୍ ପିଲା ନା ମାତିକିନା ଯୋଉ କମେଣ୍ଟ ମାରୁଛନ୍ତି। ଝିଅ ତ ପିଲା ବେଳକୁ କମେଣ୍ଟ ମାରମେ ନା, ଯୋଉ ଝିଅ ପିଲାମାନଙ୍କୁ ମା ଭଉଣୀମାନଙ୍କୁ ଚିହ୍ନି ପାରତେ ନାହିଁ ନା ପିଇକରି। ଏଇଠି ହଟି ଯାଉ ଏଇଟା।
ଗାଁ ମଝିରେ ବିଦେଶୀ ମଦ ଦୋକାନକୁ ତୀବ୍ର ବିରୋଧ, ରାସ୍ତାକୁ ଓହ୍ଲାଇଲେ ଶତାଧିକ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରେ ଗାଁ ମଝିରେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନକୁ ନେଇ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ଦୋକାନଟିକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ଦାବିରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋକାନଟି ସ୍କୁଲ ଓ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଗ୍ରାମର ପରିବେଶ ଉପରେ ଏହାର କୁପ୍ରଭାବ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏକା ହେଇଛୁ କି ଆମର ଏଇ କାଉଣ୍ଟରଟା ଏଇ ମଝିରେ ହେବା କଥା ନାହିଁ, ଆମର ଗାଁ ମଝିରେ ହେବା କଥା ନାହିଁ, ସାଇଡ୍ରେ ହେବା କଥା। ତାର ପରମିସନ୍ ଅଛି, ତାର ଲାଇସେନ୍ସ ଅଛି, ସିଏ ବାହାରେ କରୁ, କିନ୍ତୁ ଆମର ଗାଁ ମଝିରେ କରୁନାହିଁ। ଆମର ଏଠି ଯେମିତି କଲେଜ ପିଲା ଏଠି ବସୁଛନ୍, ଆମର ସ୍କୁଲ ପିଲା ଏଠି ବସୁଛନ୍, ତାରପରେ ଆମେ ଲୋକମାନେ ବି ଦୋକାନକେ ଆସୁଛୁ। ଏଠି ଦୋକାନ ଆସିଲା ମାନେ ଆମକେ ଚାଲକେ ଅସୁବିଧା ହେଉଛି। ମାନେ ଏଠି ପିଇ କରି ପିଲାମାନେ ଏଠି ଗଲଟି ବୁଲୁଛନ୍, ଖରାପ ୱାର୍ଡ କହୁଛନ୍ତି, ଏଇ ଜିନିଷଟା। ଆଉ ହଁ, ଆମର ସ୍କୁଲ ଏଠି ଭୂୟାଁର ଏଇଟା ଅଛି, କଲର ଏଇଟା ଅଛି, ସେପଟେ ଭୂୟାଁର ଏଇଟା ଅଛି। ତାପରେ ଆମର କଲେଜ ପିଲାମାନେ ଏଇଠି ହିଁ ବସୁଛନ୍ତି। ଅସୁବିଧା ଆମେ ଚାହୁଁଛୁ ଯେ କାଉଣ୍ଟରଟା ଏଠି ହେବା କଥା ନାହିଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁରୋଇଡ଼ା ଗ୍ରାମ ପଞ୍ଚାୟତର ଗାଁ ମଝିରେ ଥିବା ବିଦେଶୀ ମଦ ଦୋକାନକୁ ନେଇ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଜି ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ହେଉଛି, ମୋ ନାଁ ନରେନ୍ଦ୍ର କୁମାର ସିଧୁ। ମୁଁ ଏଇ କଲରଡ଼ା ୟୁଜିପିର ପ୍ରଧାନ ଶିକ୍ଷକ। ଯେଉଁ ପାଖରେ ମଦ ଦୋକାନଟି ଅଛି, ମିନିମମ୍ ଆମର 500 ମିଟର ଡିଷ୍ଟାନ୍ସ ରହିବା କଥା, କିନ୍ତୁ ଏଇଟା ହାଫ୍ 100 ମିଟର ବି ହେଉନି। ତେଣୁ ଏଇ ପାଖରେ ଥିବା ଯୋଗୁଁ ଆମ ପାଖ ପଡ଼ୋଶୀ, ତା ସହିତ ଆମର ସ୍କୁଲଟା ଅତି ପାଖରେ ଅଛି, ହେବନି। ତେଣୁ ବହୁତ ଶୀଘ୍ର ଏଇଟାକୁ ସ୍ଥାନାନ୍ତରିତ କରିଦେଲେ ଭଲ ହେବ, କାହିଁକିନା ଯାହାଫଳରେ ଛୋଟ ଛୁଆ ଖରାପ ବୁଦ୍ଧି ଶିଖିବା ପାଇଁ ବହୁତ ଶୀଘ୍ର ଆଗ୍ରହୀ। ତେଣୁ ପିଲାମାନେ ସମସ୍ତେ ନଜରରେ ଦେଖିଲେ, କେତେବେଳେ ସୁବିଧା ସୁଯୋଗ ପାଇଲେ ସେମାନେ ବି ସେ ଖରାପ ଲାଇନ୍ ଯିବାର ବହୁତ ଆଶା ପ୍ରକାଶ କରୁଛନ୍ତି। ଆଉ ତା ସହିତ ଆମର ଏଇ ସ୍କୁଲଟା ସବୁବେଳେ ଭୂୟାଁରଟା ଗୋଟେ ସ୍କୁଲ ଅଛି, ସେଇ ମଦ ଦୋକାନ ସିଧାରେ ହିଁ ସବୁ ଏଇ ଯେଉଁ ମେଟ୍ରିକୁଲେଟ୍ ପିଲା, ଯିଏ 10, 12, 15 ବର୍ଷର ପିଲା ଗୁଡ଼ା ସବୁବେଳେ ସେଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ସେତେବେଳେ ସେଇ ରାସ୍ତା ଦେଇ ଯାଉଛନ୍ତି ସବୁବେଳେ। ଯେତେ ଅଲଗା ଲୋକ ସବୁ ପିଇଲା ବେଳକୁ ସାଙ୍ଗ ପିଲା, ତାଙ୍କ ମନ ବି ନିହାତି ଖରାପ ଲାଇନ୍କୁ ଦୃଷ୍ଟି ଦେବ। ତା ସହିତ ସେ ମଦ କାଉଣ୍ଟରରେ ଯେତେ ସବୁ ପିଉଛନ୍ତି, ମଦ ପିଇଲା ପରେ ତାଙ୍କ ହତ ଜ୍ଞାନ ସବୁ ହରାଇ ଦେଉଛନ୍ତି, ମାନେ ଖରାପ ଭାଷାରେ ସମସ୍ତେ କହୁଛନ୍ତି। ସେଇଠି ଲୋକ ଯିବା ବଳିଆ ବି ରାସ୍ତା କ୍ରସ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁକରି ଆମେମାନେ ସମସ୍ତେ ଅବଜେକ୍ସନ୍ କରୁଛୁ ଯେ ସେଇ ମଦ ଦୋକାନଟି ଆମ ଅନ୍ତତଃ 500 ମିଟରରୁ ଅଧିକା ଦୂରରେ ଯଦି ସ୍ଥାନାନ୍ତର କରିଦିଆଯାଏ, ତାହେଲେ ଆମେ ସମସ୍ତ ଲୋକଙ୍କ ଆଗରେ ଉପକୃତ ହେବା ପାଇଁ ଚାହୁଁଛୁ।
ତେଣୁ ଏହି ବିଦେଶୀ ମଦ ଦୋକାନକୁ ଅବିଳମ୍ବ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନିଆଯାଇ ନାହିଁ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।
ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।